ମୁଁ ଆର୍ଲବ୍ ଗ୍ରିଫିଥ୍ସ, ହଲାଣ୍ଡ ଲୋକ। ମୁଁ ବହୁତ ବର୍ଷ ହେଲାନି ଓଡ଼ିଶା ଆସିଛି। ମୁଁ ଓଡ଼ିଆ ଭାଷା ଶିଖିକରି 10 ବର୍ଷ, ପ୍ରତ୍ୟେକ ବର୍ଷ ଓଡ଼ିଶା ଆସିଥିଲି ରିସର୍ଚ୍ଚ କରିବା ପାଇଁ। ତାପରେ ମୁଁ ଟିକେ ସିଫ୍ଟ କରିଛି ସାଉଥ ଇଷ୍ଟ ଏସିଆ, ଇଣ୍ଡୋନେସିଆକୁ। ସେଥିରୁ ଏବେ ଏତେ ରିସର୍ଚ୍ଚ କରେନି ଓଡ଼ିଶାରେ, କିନ୍ତୁ ମୋର ଆଶା ଅଛି ଭବିଷ୍ୟତରେ ଓଡ଼ିଶା ଫେରି ଆସିପାରିବି ଆଉ ଏଠି ଓଡ଼ିଆ ଇତିହାସ ଏବଂ ସଂସ୍କୃତି, ଭାଷା ଉପରେ ଗବେଷଣା କରିବା ପାଇଁ।
ସାର୍, ଓଡ଼ିଆ ଭାଷାକୁ ନେଇକି ଯେଉଁ ରିସର୍ଚ୍ଚ କରୁଛନ୍ତି, କ'ଣ କ'ଣ ତଥାପି ରିସର୍ଚ୍ଚରୁ ପାଇଛନ୍ତି?
ମୋ ପାଇଁ ତ ଯେଉଁ ancient text, Sarala Bharata ନା ପୁରାଣ, ମୋ ପାଇଁ ମୋର ବହୁତ ଆଗ୍ରହ ଅଛି। ଆଉ ମୋର ବି ଓଡ଼ିଆ ଭାଷାର ଇତିହାସ ପାଇଁ ବହୁତ ଆଗ୍ରହ ଅଛି, କେମିତି ଓଡ଼ିଆ ଭାଷା ଅପଭ୍ରଂଶରୁ ଏବଂ ସଂସ୍କୃତରୁ ଡେଭଲପ୍ ହେଇଛି, ସେ ବିଷୟରେ ମୋର ଆଗ୍ରହ ଅଛି।
ତଥାପି ଦି ଶବ୍ଦ କହିପାରିବେ ଆମକୁ ସେଇ ଯେଉଁ ଆପଣଙ୍କର ରିସର୍ଚ୍ଚର, ଯେମିତିକି ସଂସ୍କୃତରୁ କ'ଣ ପାଇଛନ୍ତି?
ସଂସ୍କୃତରେ ମୁଁ ତ ମୋର ଫୋକସ୍ ଥିଲା ଏ ଅଥର୍ବବେଦ ଉପରେ। ଓଡ଼ିଶାରେ ତ ଅଥର୍ବବେଦର କେତେକ ବ୍ରାହ୍ମଣ ଅଛନ୍ତି। ବ୍ରାହ୍ମଣ ଘରେ ଏ ପର୍ଯ୍ୟନ୍ତ ତାଳପତ୍ର ପୋଥି ମିଳେ। ଆଉ ମୁଁ 20 ବର୍ଷ ହେଲାନି ସେ ବିଷୟରେ ରିସର୍ଚ୍ଚ କରିଥିଲି।
ନମସ୍କାର, ମୁଁ ନୀଳଶଙ୍କର ଜେନା, ଓଡ଼ିଆ ସୋସାଇଟି ଅଫ୍ ଆମେରିକାର ନ୍ୟୁୟର୍କ ଓଡ଼ିଆ ସୋସାଇଟିର ପ୍ରେସିଡେଣ୍ଟ,
ସବୁ ଗୁଡ଼ା ଗାଁ ବୁଲିକରି ମୁଁ ତାଳପତ୍ର ପୋଥିର ଫଟୋ ଉଠେଇ କରି ସେ ବିଷୟରେ ରିସର୍ଚ୍ଚ କରିଥିଲି।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ଓଡ଼ିଶା ସରକାର, ଗୋବିନ୍ଦ ବାବୁ,
1999 ମସିହାଠୁ ଆସୁଛନ୍ତି ବାତ୍ୟା ପରଠୁ, 1999
ଆଜ୍ଞା,
ନୀଲକମଣି
cyclone,
ହଁ,
ଦୁଇଟା କାର୍ଯ୍ୟକ୍ରମ ବିଶେଷ କରି
after cyclone come here.
ହଁ, ତା ଆଗରୁ ମୁଁ ଆସିଥିଲି ଆଉ ତାପରେ ମୁଁ
ଭାରତ ସେକ୍ରେଟାରୀ କଲା ଓଡ଼ିଶା ସୋସାଇଟି ଅଫ୍ ଆମେରିକା ବିଷୟରେ ଗୋଟିଏ କଥା କହିବି।
କିନ୍ତୁ ସାଇକ୍ଲୋନ୍ ବେଳେ ମୁଁ ହଲାଣ୍ଡରେ ଥିଲି।
55 ବର୍ଷ ହେଲାଣି, ଗୋଟିଏ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଆମର ଓଡ଼ିଆର
First କିନ୍ତୁ କୋଉ ଜିନିଷ ମାନେ କାହିଁକି ଓଡ଼ିଆ ଭାଷାକୁ ରିସର୍ଚ୍ଚ କରିବାକୁ ଚାହିଁଥିଲେ?
ନା, ମୁଁ ତ ଆଗରୁ ସଂସ୍କୃତ ଉପରେ ମୁଁ ଷ୍ଟଡିଜ୍ କରିଥିଲି।
ଯେଉଁ ଓଡ଼ିଆ ସମାଜ ଓଡ଼ିଆ ସେମାନେ ସେଟାକୁ
ଆଉ ମୋର ଗୁରୁ ଯେଉଁ ଥିଲେ ସେ
ବର୍ତ୍ତମାନ ଗୋଟେ ଓଡ଼ିଆ ଗୋଟେ ଲୋକ ବାହାରକୁ ତାକୁ ଏକାଠି କରିବା ପାଇଁ ସେଇ ସଂସ୍ଥା ବଢ଼ି ଚାଲିଲା, ବଢ଼ି ଚାଲିଲା। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ କାର୍ଯ୍ୟକ୍ରମ।
ଆପଣଙ୍କ ଗୁରୁ କିଏ ଥିଲେ?
ତାଙ୍କର ନାମ ଏଠି କିଏ ଜାଣିନାହାନ୍ତି।
ଆମେ ବର୍ତ୍ତମାନ ସେ ସଂସ୍ଥାଟି ଏତେ ବଡ଼ ହେଲାଣି, ଆମର 16ଟା ଚାପ୍ଟର ଅଛି ଆମେରିକାରେ, କାନାଡ଼ାରେ।
ହଲାଣ୍ଡରେ ଯେଉଁ ଜଣେ ସଂସ୍କୃତ ଭାଷାରେ ପ୍ରଫେସର,
ଆଉ ଆମେ ସବୁ
ସେ କହିଛନ୍ତି ଏ ଅଥର୍ବବେଦ ଉପରେ
ପ୍ରକାର ଓଡ଼ିଆ କାର୍ଯ୍ୟକ୍ରମ କରୁ। ଆନୁଆଲ କନଭେନସନ୍ ବେଳକୁ ଯାଇକି ଆମେ ଓଡ଼ିଶାର ବହୁତ
ଗବେଷଣା କଲେ ଭଲ ହୁଅନ୍ତା। ଆଉ ସେଥିପାଇଁ
ଆର୍ଟିଷ୍ଟମାନଙ୍କୁ, ଆମର ଓଡ଼ିଆ ସ୍କୁଲ, ଓଡ଼ିଆ ଡ୍ରାମା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଓଡ଼ିଆ ଭାଷା ସାହିତ୍ୟ, ରଥଯାତ୍ରା ତ ଜଗନ୍ନାଥ ରଥ ଓଡ଼ିଆ ଭିତରକୁ ଚାଲିଛି, ରଥଯାତ୍ରା ଆମର ଓଡ଼ିଆ
ଗବେଷଣା କରିବା ପାଇଁ ମୁଁ ଓଡ଼ିଶା ଆସିଛି। ଓଡ଼ିଶା ଆସିକରି ମୁଁ ବୁଝି ପାରିଛି ଯେ ଓଡ଼ିଶାରେ କାମ କଲେ
ଆମେ ୟା ପରେ ଗୋଟେ
ପର୍ବ।
ନିହାତି
ଡିପାର୍ଟମେଣ୍ଟ
ତ ଓଡ଼ିଆ ସୋସାଇଟି ଅଫ୍ ଆମେରିକା ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ସାଙ୍ଗରେ ମିଶିକି ଯେଉଁ ଲାଇବ୍ରେରୀ
ଓଡ଼ିଆ ଭାଷା ଦରକାର। ସେଥିରୁ
ଗୋଟେ
ଇନିସିଏଟିଭ୍ ନେଇଛନ୍ତି,
ମୁଁ ଓଡ଼ିଆ ଭାଷା ଶିଖିଛି।
ସାର୍, ପ୍ରକୃତରେ ଆପଣଙ୍କ ପ୍ରଫେସନଟି କ'ଣ?
ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଆମେ ଗୁଣ୍ଡୁଚି ମୂଷି ଭଳି ମୂଷା ଭଳି ଆମେ ଛୋଟ ଛୋଟ
What's your profession?
Indology,
କିଛି ସଂଗ୍ରହ କରୁଛୁ। ଆଉ ଏଇ ଯେଉଁ ଆଜିର ଯେଉଁ ଭାଷା ସମ୍ମିଳନୀ ଯେଉଁଟା ହେଲା, ପ୍ରଥମ ଥର ପାଇଁ ହେଲା, ଏତେ
history, yeah, scholar of texts.
କେମିତି ଦେଖିଛନ୍ତି ଓଡ଼ିଶାକୁ?
ବଡ଼ ଲାର୍ଜ ସ୍କେଲରେ ହେଲା, ସେଇଟା ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଆମକୁ ନିମନ୍ତ୍ରଣ କରିଥିବାରୁ ଓଡ଼ିଶା
ଓଡ଼ିଶାର କୋଉ କୋଉ ଜାଗାକୁ ବୁଲିଛନ୍ତି?
ଗଞ୍ଜାମରୁ
ଓଡ଼ିଶା ଶିଖିଲେ ଭଲ ଲାଗେ। ଆମେ ଦେଖିପାରୁଛୁ କେତେ ଉତ୍ସାହ ସମସ୍ତଙ୍କ ଆମର ଆପଣ
ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ବାରିପଦା,
ସେଇଟା ଜାରି ରହୁ।
କେଉଁଝର ସବୁ।
ଯେମିତି କହିଲେ, ଆମେ ଚାହୁଁଛୁ ଏଇଟା ଓଡ଼ିଶାରୁ ବାହାରି ଭାରତର ଅନ୍ୟ ଅନ୍ୟ ଯାଉ, ଭାରତରୁ ବାହାରିକି ବିଦେଶକୁ ଯାଉ, ସବୁ ଜାଗାରେ ଜାଣନ୍ତୁ ଯେ ଓଡ଼ିଆ ଭାଷା କ'ଣ, ଗୋଟିଏ
ଏଇ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଆସିଛନ୍ତି, ସାମିଲ ହେଇଛନ୍ତି ଆମ ଭାଷା ସମ୍ମିଳନୀରେ, କେତେ ଗର୍ବ ଲାଗୁଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି। Thank you.
ଭାଷା।